ସୂର୍ଯ୍ୟମଣି ସାହୁ, ଅଫିସିଆଲ।
ଆଜ୍ଞା, ତ ଆପଣ ସଂକଳ୍ପ ପଥକୁ ନେଇ ସମସ୍ତେ ଚିନ୍ତା ଥିଲେ କ'ଣ କେମିତି ହେବ, ତ ସଂକଳ୍ପ ପଥ କେତେ ସଫଳ ହେଲା ଆପଣ ଆଶା କରନ୍ତି?
ଦେଖନ୍ତୁ, ମୁଁ ବି ଦେଖିଛି, ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ସାରା ଭାରତ ଦେଖିଛି ସେ ସଂକଳ୍ପ ଯାତ୍ରା କେତେ ସୁନ୍ଦର ହେଲା। କେହି ଯାହା କେବେ କଳ୍ପନା କରିନଥିଲେ ତାହାଠାରୁ ଅଧିକ ପରିମାଣର ଲୋକ ହେଇଥିଲେ ଏବଂ ଏହାକୁ ଦେଖି ବିଜେପି, ବିଜେଡ଼ି, ଅଲଗା ବିରୋଧୀ ଦଳମାନଙ୍କର ଛାତି ଧଡ଼ ଧଡ଼ କଲାଣି। ଏବଂ ବର୍ତ୍ତମାନ ଯେଉଁ ସରକାର ଚାଲିଛି, 8 ମାସ ସରକାର, ତାକୁ ତ ଲୋକମାନେ ଛି ଛି କରିବା ଆରମ୍ଭ କଲେଣି। ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ତାଙ୍କର ମିଥ୍ୟା କଥା ଶୁଣି ଲୋକମାନେ ଛି ଛି କଲେଣି ଏବଂ ଲୋକମାନେ ଅଟୋମେଟିକାଲି କଂଗ୍ରେସ ମୁହାଁ ହେଲେଣି। ଆପଣମାନେ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଆଜି ଆମର ପିସି ସଭାପତି ଭକ୍ତ ଦାସ କହିଲେ ଯେ ଆଗାମୀ 2 ବର୍ଷ ଭିତରେ ମୁଁ ଓଡ଼ିଶାକୁ କଂଗ୍ରେସମୟ କରିଦେବି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ସବୁଠି କଂଗ୍ରେସର ପତାକା କିଭଳି ଉଡ଼ିବ, ସେ କଥା କହୁଥିଲେ। ଆପଣମାନେ ଶୁଣିଛନ୍ତି, ଆପଣମାନେ ବାଇଟ୍ ବି ନେଇଛନ୍ତି। ତେଣୁ ଆଗାମୀ ନିଶ୍ଚିନ୍ତ ଲୋକମାନଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହିତ ହେଲାଣି ଯେ ଆଗାମୀ 2 ବର୍ଷ ଭିତରେ କଂଗ୍ରେସ ନିଶ୍ଚିନ୍ତ କଂଗ୍ରେସମୟ ହେବ। ଆପଣମାନେ ପଞ୍ଚାୟତ ଇଲେକ୍ସନ୍ ଦେଖିବେ ଏବଂ 2029 ମସିହାରେ ବି ଦେଖିବେ ଯେ କଂଗ୍ରେସ ନିଶ୍ଚିନ୍ତ ଓଡ଼ିଶା ଶାସନ କରିବ, କେହି ରଖିପାରିବେ ନାହିଁ। 2029 କ'ଣ, ମୋତେ ତ ଲାଗିଲାଣି ବୋଧହୁଏ ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନ୍ ହେବ, କାରଣ ଇଏ ରହିପାରିବେ କି ନାହିଁ। ଏମାନଙ୍କ ଭିତରେ ଯେଉଁଭଳି ଭାବେ ଗୁଡ଼ ଟଣାଟୁଣି ହେଲେଣି ଏବଂ ସେମାନଙ୍କର ବିଧାୟକମାନେ କହିଲେଣି ଯେ ଆମମାନଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀମାନେ କହିଲେଣି ଯେ ତୁମେ ତୁମର ପଦ ଇସ୍ତଫା ଦିଅ, ଆମେ ଆଉ ଥରେ ଇଲେକ୍ସନ୍ କରିବୁ। ଯେଉଁଭଳି ଭାବେ କଥା କଟାକଟି ହେଲେଣି, ବୋଧହୁଏ ମୋତେ ଲାଗୁଛି ଅଧା ଦିନରେ ଶାସନ ଭୁଷୁଡ଼ିବ ଏବଂ ଅଧା ଦିନ ପରେ ଆମେ କଂଗ୍ରେସ ଶାସନକୁ ଆସିବୁ ଏବଂ ଦେଖିବେ ଆପଣମାନେ ଓଡ଼ିଶାରେ କିଭଳି ଭାବେ ଆମେ ଶାସନ ଦେବୁ। ଆଗରୁ ଦେଉଥିଲୁ, ଏବେ ଦେବୁ ଏବଂ ଏବେ ବିରୋଧ କରିଦେବୁ, ଆଗାମୀ ଦିନରେ ଆମେ ଶାସନ କରିଦେବୁ। ଯେଉଁ ଭାବରେ କରୁଛନ୍ତି ଏଇଭଳି କେବେ ଚାଲିବ ନାହିଁ।
ଆଜ୍ଞା, ଗୋଟେ ମୁରବୀ ଶୂନ୍ୟ ଥିଲା କଂଗ୍ରେସ, ମୁରବୀ ମିଳିଗଲା ପରେ 5-6 ଦିନ, ପାଖାପାଖି 7 ଦିନ ହେବ, ଗୋଟେ ଏତେ ବଡ଼ ସଂଗଠନ ହେଇଗଲା, ହଜାର ହଜାର ସଂଖ୍ୟାରେ ସଂକଳ୍ପ ପଥରେ ଲୋକ ଯାତ୍ରା କଲେ, ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ମାନେ କେଉଁଠି ନା କେଉଁଠି ଲାଗୁଛି ହଜି ଯାଇଥିବା ପଥ ଆଉ ଥରେ ଫେରି ପାଇଲେ କି କଂଗ୍ରେସ?
ନିଶ୍ଚିନ୍ତ ହଜି ଯାଇଥିବା ପଥ ନିଶ୍ଚିତ ଫେରି ପାଇଲା। ଏଇଥିପାଇଁ ଯେ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ଏବଂ ପରିବର୍ତ୍ତନ କଲେ, ସେ ଇଭିଏମ୍ରେ ହେଉ କିମ୍ବା ଚୋରି ହେଉ କି ଯେଉଁଭଳି ବି ହେଉ, ଲୋକମାନେ ପରିବର୍ତ୍ତନ ଦେଖିଲେ ଏବଂ 8 ମାସର ଶାସନ ଦେଖିଲେ, 8 ମାସ ଶାସନରେ ଛି ଛି କଲେଣି। ତେଣୁ ଲୋକମାନଙ୍କ ମନରେ ଆଉ ବିଜେଡ଼ି ପ୍ରତି ନାହିଁ କିମ୍ବା ବିଜେପି ପ୍ରତି ନାହିଁ, ଏବେ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ପ୍ରତି ଆସିଗଲେଣି। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ଲୋକମାନେ ଅଟୋମେଟିକ୍ କହିବେ ଭାଇ ଆସ, ଆମକୁ ଶାସନ କର, ଆମର ଭୋଟ ନିଅ, ଆପଣମାନେ ଆମକୁ ସୁଶାସନ ଦିଅ। ଏଇଭଳି ଭାବରେ ଯେଉଁଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି ଅଫିସରମାନେ, ଯେଉଁଭଳି ଭାବରେ ମନମୁଖୀ କାମ କରୁଛନ୍ତି ନେତାମାନେ, ଏଇ ଶାସନ ଆଉ ଆମେ ସମ୍ଭାଳି ପାରିବୁ ନାହିଁ। ଏ ମିଥ୍ୟାବାଦୀ ଶାସନକୁ ହଟାନ୍ତୁ, ଆପଣ ଆସନ୍ତୁ, ଆମକୁ ସୁଶାସନ ଦିଅନ୍ତୁ।
ଭାଇ, କଂଗ୍ରେସର କିଛି ବର୍ଷ ହେଲା, 25 ବର୍ଷ ହେଲା କଂଗ୍ରେସର ସେମିତି ଗୋଟେ ସତ୍ତା ନଥିଲା, ଏତେ ଡାଉନଫଲ୍ ଥିଲା। ଆପଣଙ୍କୁ ବିଜେଡ଼ି ତରଫରୁ ବି ଅଫର୍ ଆସିଛି, ବିଜେପି ତରଫରୁ ମଧ୍ୟ ଅଫର୍ ଆସିଛି, ତ ଆପଣ ଗୋଟେ ଆଶା ରଖିଥିଲେ ହଁ କଂଗ୍ରେସ ପରବର୍ତ୍ତୀ ମୁହୂର୍ତ୍ତରେ ରାଇଜ୍ କରିବ, ମୁଁ ଅନ୍ୟ କେଉଁ ପଥକୁ ଯିବିନି?
ନାଇଁ, ନିଶ୍ଚିନ୍ତ ତ କଂଗ୍ରେସ ହିଁ ଅଛୁ, ରହିବୁ, ମରିବା ପର୍ଯ୍ୟନ୍ତ ରହିବୁ। କଂଗ୍ରେସ ଗୋଟେ ସୁଶାସନ ଦେଇପାରିବ, ଅଲଗା କେହି ସୁଶାସନ ଦେଇପାରିବେନି। ଅଲଗା ସବୁ ଚୋର ତସ୍କର, ଏଇଭଳି ଶାସନ କେହି ଲୋକ ଗ୍ରହଣ କରିବେ ନାହିଁ, ମୁଁ ମଧ୍ୟ ଗ୍ରହଣ କରିବି ନାହିଁ। ଅଛି, ରହିବି, ମରିବା ପର୍ଯ୍ୟନ୍ତ ରହିବି। କଂଗ୍ରେସ ପଦ ମିଳିଲେ ରହିବି, ପଦ ନ ମିଳିଲେ ରହିବି, କର୍ମୀ ହିସାବରେ ରହିବି।
ଯଦି ରାହୁଲ ଗାନ୍ଧୀ ହୁଅନ୍ତି ପ୍ରଧାନମନ୍ତ୍ରୀ, ତ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସରେ କାହାକୁ ଆପଣ ଆଗ ମାନେ 3-5 ବର୍ଷ ଭିତରେ ଦେଖୁଛନ୍ତି?
ସେଇଟା ତ AICC ନିଷ୍ପତ୍ତି ନେବ, ସେଇଟା ମୁଁ ତ ନିଷ୍ପତ୍ତି ନେଇପାରିବି ନାହିଁ। ମୁଁ ଯେହେତୁ, ଶୁଣନ୍ତୁ, ମୁଁ ଜଣେ କଂଗ୍ରେସ କର୍ମୀ, ଶୃଙ୍ଖଳିତ କର୍ମୀ, ମୁଁ ତା ଉପରେ ମତାମତ ଦେବା ଠିକ୍ ନୁହଁ, କାରଣ ସେଇଟା ତ ଅଛନ୍ତି ଆମର AICCର କମିଟି କହିବେ, AICର ଅଧ୍ୟକ୍ଷ କହିବେ, AICର ସମସ୍ତେ କହିବେ, ମୁଁ ଭାଇ କହିପାରିବି ନାହିଁ।
ଆଉ ଗୋଟେ କଥା, ଦଳିତମାନଙ୍କ ବହୁତ ଅନ୍ୟାୟ ଇଏ ହେଉଛି ସରକାର ସମୟରେ, ତା ନେଇକି ଆପଣମାନେ କ'ଣ କହିବେ?
ଦେଖନ୍ତୁ, ଦଳିତ କ'ଣ, ସମସ୍ତଙ୍କ ଉପରେ ଅତ୍ୟାଚାର ଚାଲିଛି ବର୍ତ୍ତମାନ। ଏଭଳି ଆପଣ ମିଡ଼ିଆମାନଙ୍କ ଉପରେ ଅତ୍ୟାଚାର ଚାଲିନି? ଆପଣ ମିଡ଼ିଆମାନେ କେହି ବି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଏ ଶାସନରେ ଜଣେ ବି କେହି ସୁରକ୍ଷିତ ନୁହନ୍ତି। ଆପଣ ଦେଖନ୍ତୁ, ଜଣେ ସୁରକ୍ଷାକର୍ମୀ ବି ସୁରକ୍ଷିତ ନୁହନ୍ତି। ମୁଁ କ'ଣ, ଆପଣ କ'ଣ, କେହି ସୁରକ୍ଷିତ ନୁହନ୍ତି। ଏ ଶାସନ ଯିବା ଦରକାର ଏବଂ ଗୋଟେ ନିର୍ମଳ ଶାସନ ଆସିବା ଦରକାର, ଯିଏ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ କରିବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେବ। ଏଇଭଳି ଶାସନ ଗୋଟେ ଚାହୁଁଛନ୍ତି, ତାହା ହେଉଛି ବିକଳ୍ପ ଶାସନ, ସିଏ ହେଉଛି କଂଗ୍ରେସ ଶାସନ।
Thank you ଭାଇ।
Thank you.